ବରଫ ସେଇଠି ବରଫ ତରଳେଇକି ଥଣ୍ଡା ପାଣି ତା ଭିତରକୁ ଦିଆଯାଉଛି। ତା ଦ୍ୱାରା ଯୋଉଟା ସେଇଟା ଚେପକ୍ ଷ୍ଟାଡ଼ିୟମଟା, ଯୋଉଟା ଚେନ୍ନାଇରେ ଅଛି ଚେପକ୍ ଷ୍ଟାଡ଼ିୟମ, ସେଇଟା ଯୋଉ ସେଇଠି ମେରାଇନ୍ ବିଚ୍ଟା ଯିବା ପରେ ମାଲାୟାଲମ, ତାପରେ ତାଙ୍କ ମୁଖ୍ୟମନ୍ତ୍ରୀ ହେଇଗଲେ। ଏଇଟା ତାଙ୍କ ଫଟୋଟା। ମୋର ବି ଇଚ୍ଛା ହେଉଛି ଟିକେ ଗାଧୋଇବା ପାଇଁ, କ'ଣ କରିବୁ ଆଉ ଡ୍ରେସ୍ ପତ୍ର କିଛି ଆଣିନି, ତାଙ୍କୁ ଦେଖିକି ତ ମୋତେ ଇଚ୍ଛା ହେଉଛି। ଆଉ ଗୁଡ୍ ଆଫ୍ଟରନୁନ୍ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପଛ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ମେଟ୍ରୋରେ ଆସୁଥିଲି। ମେଟ୍ରୋରେ ଆସିଲା ପରେ ରକନ ବିଚ୍ରେ ବୁଲୁଥିଲି, ଯେଉଁଟା ରକନ ବିଚ୍ ଯେଉଁଟା ଫିସରମାନଙ୍କ ପାଇଁ ସେଇଟା ବନାଯାଇଛି। ସେଠି ସେ ବି ପଛପଟ ଦେଖାଯାଉଛି, ସେ ପଳେଇ ଆସିଛି। ଆଉ ତା ଆଗକୁ ପଳେଇ ଆସିବ 1 କିଲୋମିଟର, ସେଇଠି ପଳେଇ ଆସିଛି N4 beach, ଯେଉଁଟା N4 beach ପଛପଟ ଦେଖ ଭାଇମ୍ୟାନ୍ ମାନଙ୍କର ସବୁ ଜିନିଷ ଗୁଡ଼ା ରଖାହେଇଛି, ଏ ଡଙ୍ଗା ଗୁଡ଼ା। ଆଉ ସେଇ ଏଇପଟେ ପଛପଟ ଦେଖ କେତେ ଡଙ୍ଗା ଅଛି। ଏଇଟା ଗୋଟେ ଆକ୍ଚୁଆଲି ଏଇଟା କେବଳ ମାଛ ଫିସରମ୍ୟାନଙ୍କ ପାଇଁ ଗୋଟେ କମ୍ପାନୀ ୟାକୁ ନେଇଛି ଲିଜ୍ରେ। ଆଉ ଏଇଟା ହେଉଛି N4 beach, ଆପଣମାନଙ୍କୁ ତ ଦେଖାଉଥିଲି। ଆଉ ସେଇଠି ପର୍ଯ୍ୟନ୍ତ ଯିବା, ସେଇଠି ପର୍ଯ୍ୟନ୍ତ ଯିବା, ସେଇପଟେ ଦେଖିବା ହେଉଛି କେମିତି କ'ଣ ଦେଖାଯାଉଛି N4 ବିଚ୍ଟା। ଆଉ ସାମ୍ନାରେ ବହୁତ ଜଣ ଅଛନ୍ତି, କାହିଁକିନା ମୁଁ ସେପଟେ ଯାଇଥିଲି ରକନ ବିଚ୍ ପାଖରେ କେହି ବି ଗୋଟେ ଜଣେ ବି ନଥିଲେ। ବର୍ତ୍ତମାନ କିନ୍ତୁ ଏଇ ଯେଉଁ N4 ବିଚ୍ରେ ବହୁତ ଜଣ ଅଛନ୍ତି, କାହିଁକିନା ଏଇଟା ଦେଖିବାକୁ ଆସିଛନ୍ତି କେମିତି କ'ଣ ଡଙ୍ଗା ଗୁଡ଼ା କେମିତି ଯାଉଛନ୍ତି, କେମିତି ଫିସରମ୍ୟାନ୍ ମାନେ ଯାଉଛନ୍ତି। ଏଇ ଯେଉଁ ବିଚ୍ଟା ଆକ୍ଚୁଆଲି ପୁରା ରାଉଣ୍ଡ ଅଛି, ଏପଟେ ରୋଡ଼ଟା ପୁରା ରାଉଣ୍ଡ ଅଛି, ଦେଖ ପୁରା ରୋଡ଼ ଅଛି। ସେପଟଟା କିନ୍ତୁ କେହି କିଛି ବି ନଥିଲା, ସେପଟଟା କିନ୍ତୁ କିଛି ବି ନଥିଲା, ଏପଟା ପୁରା ରାଉଣ୍ଡ ଅଛି ଇଏରେ। ଭିଡ଼ିଓ ସୁଟ୍ କରିଥିଲି, ଗୋଟେ ପିଲାଟା ଆସିକି କହୁଛି ଭାଇ ମୋତେ ଟିକେ ଇଆଡ଼େ ଦଉନୁ, ମୁଁ ଫଟୋ ଉଠେଇବି। ତାଙ୍କୁ କେବେ ବିଶ୍ୱାସ କରିବନି, ଆଉ ସେମାନେ ନେଇକି ପଳେଇ ଯାଇପାରନ୍ତି, ଆଉ ତାଙ୍କୁ କେବେ ବିଶ୍ୱାସ ବି କରିବନି। N4 ବିଚ୍ର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖ, ସେଇପଟର ପୁରା ରାଉଣ୍ଡ ହେଇକି ସେ ରୋଡ଼ଟା ଯାଇଛି, ସେ ରୋଡ଼ଟା ଯାଇଛି ପୁରା ସେପଟେ ପର୍ଯ୍ୟନ୍ତ। ମୁଁ ଏପଟରୁ ଏଇ ପାଖରୁ ଆସିଲି। ଏପଟେ ଦେଖ, ଏପଟେ ବୋଟିଂ ପାଇଁ ସୁବିଧା ଅଛି, ବଡ଼ ବଡ଼ ବୋଟ୍ ଗୁଡ଼ାକ। ସେପଟେ କ'ଣ ଅଛି, ସେଇପଟେ କ'ଣ ହେଉଛି, ସେପଟେ କ'ଣ ହେଉଛି, ଚାଲ ଦେଖିବା ସେଇଠି କ'ଣ ହେଉଛି ଦେଖିବା। କ'ଣ ଆସିଥିଲେ ଏଇଠି କ'ଣ ଗୋଟେ ଫିଲ୍ମ ସୁଟିଂ କରୁଛନ୍ତି, କି ଫିଲ୍ମ ଜାଣିନି, ଗୋଟେ ତାମିଲ ଫିଲ୍ମ ସୁଟିଂ ହେଉଛି, ଛୋଟ ମୋଟ ଫିଲ୍ମ। ଏଇଟା ଗୋଟେ କ୍ୟାମେରାଟା, ଏଇଟା ଦେଖ, ଏଇଟା କ୍ୟାମେରା, ଏଇଟା ଗୋଟେ କ୍ୟାମେରା। ସେଇଠି ଗୋଟେ ହିରୋଇନ୍ ଅଛନ୍ତି ଦେଖ, ସେଇ ସାମ୍ନାରେ, ସେ ସାମ୍ନାରେ ଦେଖ ଗୋଟେ ହିରୋଇନ୍ ଅଛନ୍ତି। ଏଇଟା ଦେଖାଯାଉନି, ଏଇଟା ଗୋଟେ ହିରୋଇନ୍ ଅଛି। ଏଇ ଅଟୋରେ ଯିବ ସେଇ ହିରୋ ବୋଧେ କ'ଣ ସେ ସାଇଡ଼୍ କମେଡ଼ିଆନ୍, ସେ ଗୋଟେ ହିରୋଇନ୍ ଅଛନ୍ତି ସେପଟରେ ବସିଛନ୍ତି। ଏଇଟା ଗୋଟେ ମୁଭି ସୁଟିଂ କି ଆଲବମ୍ ସୁଟିଂ ମୁଁ ଜାଣିନି ତାମିଲରେ। ଏଇଟା କ'ଣ ଗୋଟେ ଅଛି, ଏଇଟା ପଙ୍ଖା ଭଳିଆ, ଏଇଟା ପଙ୍ଖାଟା ବଡ଼ ପଙ୍ଖାଟା, ସେଇଟା ସୁଟିଂ କରୁଛନ୍ତି। ସେପଟେ କ୍ୟାମେରା ଦେଖୁଛନ୍ତି, ସେପଟେ ହିରୋଇନ୍ ମେକଅପ୍ ନେଉଛନ୍ତି। ଫିଲ୍ମ ସୁଟିଂ ଚାଲିଛି, କି ଫିଲ୍ମ ଜାଣିନି, ତାମିଲରେ ଗୋଟେ ମ୍ୟୁଜିକ୍ ଆଲବମ୍ କି ଫିଲ୍ମ, ସେଇଟା ରିଲିଜ୍ ହେଲା ଜଣାପଡ଼ିବ କ'ଣ ଅଛି କି ତାମିଲରେ କ'ଣ। କିନ୍ତୁ ମୁଁ କାହାକୁ ତ ଚିହ୍ନି ନାହିଁ ସେଠି, ମୁଁ ଯେତିକି ଚିହ୍ନିଛି ତାଙ୍କ ଭିତରୁ କେହି ବି ନୁହନ୍ତି ସେଠି। ବୋଧେ ଛୋଟ ମୋଟ ଡାଇରେକ୍ଟର ସେମାନେ ତାଙ୍କ ମୁଭି ପ୍ରମୋଟ୍ କରୁଛନ୍ତି କି ଛୋଟ ମୁଭି ବନଉଛନ୍ତି କି ଆଲବମ୍ ବନଉଛନ୍ତି। ଚାଲିଛି ସେଠି N4 ବିଚ୍ରେ, ଯେଉଁଟାକି ପଛପଟ ଦେଖାଉଛି, ଯେଉଁ ସବୁ ଗୁଡ଼ାକ ଅଛି ଜାହାଜ ଗୁଡ଼ାକ, ଛୋଟ ମୋଟ ଜାହାଜ, ଯେଉଁଟା ଫିସରମ୍ୟାନ୍ ମାନଙ୍କ ପାଇଁ କମ୍ପାନୀ ନେଇଛି ସେ ବୋଟ୍ ଗୁଡ଼ା। ଆଉ ତାଙ୍କୁ ପଚାରିଦେଲି, ସେ କହୁଥିଲେ ଏଇଟା ଫିସିଂ ପାଇଁ ୟୁଜ୍ ହୁଏ କେବଳ। ମୁଁ ଦେଖୁଛି ଯେ ବରଫ ସେଇଠି ବରଫ ତରଳେଇକି ଥଣ୍ଡା ପାଣି ତା ଭିତରକୁ ଦିଆଯାଉଛି, ତା ଦ୍ୱାରା ଯେଉଁ ମାଛ ସେଇଠି ଦେଖ, ଏଇଟା ଦେଖ ବରଫଟାକୁ ସେ ଭିତରକୁ ପକେଇବେ, ଏଇଟା ଦେଖ ବରଫଟାକୁ ସେଇଠି ପୁରା ତରଳେଇକି ସେ ପାଣି ସେ ଭିତରକୁ ନିଆଯାଉଛି, ତା ଦ୍ୱାରା ମାଛ ବଞ୍ଚିକି ରହିବେ, ସେଥିପାଇଁ ସେ ଭିତରେ। ଯେଉଁଟା ଦେଖାଉଥିଲି ସେଟା ଶୁଭିଲା କି ଆପଣମାନଙ୍କୁ ଜଣା ନାହିଁ, ମୋତେ ଜଣା ନାହିଁ, ସରି। ଆଉ କହିଦେଉଛି, ସେ ବରଫଟାକୁ ସେଠି ଖଟ ଖଟ ବଡ଼ ବଡ଼ ବରଫଟାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ସେ ବୋଟ୍ ଭିତରେ ପୁରଉଛନ୍ତି। ତାହା ଦ୍ୱାରା ଥଣ୍ଡା ପାଣି ସେ ବୋଟ୍ ଭିତରେ ରହିବ, ସେମାନେ ଯେଉଁ ଫିସିଂ କରିବା ପାଇଁ ଯିବେ ସେ ମାଛ ଗୁଡ଼ା ବଞ୍ଚିକି ରହିବ। ତ ପୁରା ସବୁଗୁଡ଼ା ଖଣ୍ଡ ଖଣ୍ଡ କରିକି ସେ ତା ଭିତରେ ପକେଇ ଦେଇଛନ୍ତି। ଏଇଟା ବିଚ୍ଟା, ସରି, N4 beach. ଶାନ୍ତି ଅଛି ଗଭର୍ଣ୍ଣମେଣ୍ଟ ଇଷ୍ଟେଟ୍ ପାଖରେ, ଯେଉଁଟା ଏଇ ଛକଟା ଦେଖାଉଛି ଗଭର୍ଣ୍ଣମେଣ୍ଟ ଇଷ୍ଟେଟ୍। ଏଇଟା ଗଭର୍ଣ୍ଣମେଣ୍ଟ ଇଷ୍ଟେଟ୍ ପଳେଇ ଆସିଲା ପରେ ଏଠି ଦେଖ, ପଛପଟରେ ଲେଖା ଅଛି ମରିନା ବିଚ୍। ସେପଟରେ ଆଉ ଡାହାଣ ପଟର ମରିନା ବିଚ୍, ଆଉ ସେଇଟା ପଛପଟ କ୍ୟାମେରା ବୁଲେଇକି ଦେଖାଉଛି। ଷ୍ଟେଟ୍ର ବାଁ ପଟରେ ମରିନା ବିଚ୍, ସିଧା ପଳେଇବ ଗୁଣ୍ଡି। ତାମ୍ବରମ ଯେଉଁ ରେଲୱେ ଷ୍ଟେସନଟା ଅଛି, ବଡ଼ ଷ୍ଟେସନଟା, ଏଇଟା ସିଧା ପଳେଇବ। ଏଇଟା ହେଉଛି ତା ମେନ୍ ଛକଟା। ଆମେ ଏଇପଟେ ଯିବା, ଆମେ ଏଇପଟେ ଯିବା ମରିନା ବିଚ୍। ଚାଲ। ଦେଖ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆଉ ଯେଉଁ ବଡ଼ ହସ୍ପିଟାଲଟା ଭିତରଟା ପୁରା ଏଇ ମରାଇନ୍ ବିଚ୍ ପାଖରେ। ସବୁଗୁଡ଼ିକ ଏଇ ପାଖରେ ଅଛି ଗଭର୍ଣ୍ଣମେଣ୍ଟ ଇଷ୍ଟେଟ୍। ମୁଁ ଯେଉଁଠୁ ଯାଇଥିଲି ସେଇଟା 5 କିଲୋମିଟର ଦୂର, ପୁରା ସମୁଦ୍ର କିନାରାରେ, ସେ ବି ସମୁଦ୍ର କିନାରାରେ। ଚାଲ ଯିବା ମରାଇନ୍ ବିଚ୍, ଦେଖିବା କ'ଣ କ'ଣ ଅଛି। ଭାରତର ସବୁଠୁ ବଡ଼ ବିଚ୍ କିନାରା ଯେଉଁଟା, ସେଇଟା ଚେପକ୍ ଷ୍ଟାଡ଼ିୟମଟା, ଯେଉଁଟା ଚେନ୍ନାଇରେ ଅଛି ଚେପକ୍ ଷ୍ଟାଡ଼ିୟମ୍। ସେଇଟା ଯେଉଁ ସେଇଠି ମେରାଇନ୍ ବିଚ୍ଟା ୟା ପରେ ଚେପକ୍ ଷ୍ଟାଡ଼ିୟମ୍। ଏଇଠି ଧୋନି ଖେଳେ। ଆଉ ଚେନ୍ନାଇ ମ୍ୟାଚ୍ ହେଲେ ଏଇଠି ବହୁତ ଜଣ ଫ୍ୟାନ୍ ଅଛନ୍ତି ଚେନ୍ନାଇରେ। ଆମ ଟୋକା ସବୁ ଅଛନ୍ତି ଏଇଠି, ଦେଖନ୍ତି। ପଛପଟ ମୁଁ ଯେଉଁ ରୁଟ୍ରେ ଆସିଛି, Government Estate to Marine Beach ଯେଉଁ ରାସ୍ତାଟା, ତା ଭିତରେ ଚେପକ୍ ଷ୍ଟାଡ଼ିୟମ୍, ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ ତ ସେଇଠି ଆମେ ଦେଖିଥିଲେ। ଏଇ ଇଏରେ ଏଇଠି ତାଙ୍କର ଗୋଟେ ଯେଉଁ ଦେଖାଉଥିଲି, ଆଉ ଗୋଟେ ଟୁରିଜିମ୍, ତେଲେଙ୍ଗାନା ତାମିଲନାଡ଼ୁ ଟୁରିଜିମ୍ ସେକ୍ଟର ବି ଏଇଠି ଅଛି ଏଇ ଅଫିସଟା। ଆଉ ଏଇପଟ ସାଇଡ଼୍ରେ ବି ପଡ଼ିଲା ମେଡ଼ିକାଲ କଲେଜ। ଆଉ ଏଇପଟ ସାଇଡ଼୍ରେ ତାଙ୍କର ଯେଉଁ ପାର୍ଟି ଅଫିସ୍, ଯେଉଁଟାକି ତାଙ୍କର ଯେଉଁ MC Stalin କି MK Stalin ମୁଁ ଜାଣିନି, ମନେ ନାହିଁ, କିନ୍ତୁ ଷ୍ଟାଲିନ୍ ତାଙ୍କ ବି ଅଫିସଟା ଏଇଠି ଥିଲା। ବହୁତ ଜଣ ଲୋକ ଏକଠା ହେଇଥିଲେ, ବୋଧେ ମିଟିଂ ଫିଟିଂ କିଛି ଥିଲା। ଆମର ସେଥିରେ କ'ଣ ଅଛି? ଏପଟ ସାଇଡ଼୍ରେ ଦେଖନ୍ତୁ ଚେପକ୍ ଷ୍ଟାଡ଼ିୟମ୍, ଆଉ ଆମେ ଚାଲିଲେ ମରାଇନ୍ ବିଚ୍। ଷ୍ଟଲ୍ ଅଛି ଏଠି, ଖାଇଦେବା।
அழகா உட்காந்து
ଉପରେ ଏଇଟା ସାମ୍ବର, ଏ ସାମ୍ବର, ଡାଲ ଡାଲୁ, ହଁ ଡାଲୁ ଭାତ, ଆଉ ଗୋଟେ ଶାଗ ଗୋଟେ, ଆଉ ଗୋଟେ ଭଜା, ଆଉ ଗୋଟେ ପାମ୍ପଡ଼ ଦେଲେ, ଆଉ ଖାଇଦେବା।
வாங்கிக்கலாம். டால் என்ன கொஞ்சம் கொடுங்க. டால் தான் சாப்பிட்டு.
ଆଉ ପଛପଟ ଠେଲା ପାଖରେ ଖାଇଲି ଭାତ ଆଉ ସାମ୍ବର, ପାମ୍ପଡ଼, ଆଉ ଗୋଟେ ଶାଗ ଭଜା, ଆଉ ଗୋଟେ ଆଳୁ ଭଜା। ଟୋଟାଲ୍ ସେ ନେଲେ 50 ଟଙ୍କା। ଜବରଦସ୍ତ, ଏମିତି ଜବରଦସ୍ତ ଖାଇବା ମୁଁ କେବେ ଖାଇନି। କିନ୍ତୁ 50 ଟଙ୍କାରେ ଆଉ କ'ଣ ମିଳିବ? ମୁଁ ଯଦି ଏଇନା କେଉଁଠି ବଡ଼ ରେଷ୍ଟୁରାଣ୍ଟରେ ଖାଇଥାନ୍ତି, ତାହେଲେ ନେଇଥାନ୍ତେ କେତେ ଟଙ୍କା? ଯଦି ମୁଁ ଏଇନା କେଉଁ ବଡ଼ ରେଷ୍ଟୁରାଣ୍ଟରେ ଖାଇଥାନ୍ତି, ତାହେଲେ ସେମାନେ ନେଇଥାନ୍ତେ ପାଖାପାଖି 120 ଟଙ୍କା। 50 ଟଙ୍କାରେ ହେଇଯାଉଛି। ବର୍ତ୍ତମାନ ମୁଁ ମରାଇନ୍ ବିଚ୍ ପାଖରେ ଅଛି, ଦେଖାଉଛି। ଲେଖା ଦେଖ, ଏ ଯେଉଁ ତାଙ୍କ ଯେଉଁ ଜୟଲଳିତାଙ୍କ ମେମୋରିଆଲ, ତାଙ୍କ ଯେଉଁ ସମାଧିଟା, ଆଉ ତାଙ୍କ ଯେଉଁ ଆଗରୁ କିଏ ଗୋଟେ କିଏ ଥିଲେ ଉଦୟନ ନା କ'ଣ ମୁଁ ଜାଣିନି, ତାଙ୍କ ସମାଧି ଏଇଥିରେ ଅଛି। ଯିବା ଭିତରକୁ, ଜୟଲଳିତ ସମାଧି ଏଇଟା। ଏଇଟା ଲେଖା ହେଇଛି ଇଂଲିଶରେ, ସେଇଠି ତ ତେଲୁଗୁ ଲେଖା ହେଇଥିଲା, ଏଇଟା ଦେଖ ଇଂଲିଶ ଲେଖା ହେଇଛି ଜୟଲଳିତା ତାଙ୍କ ଇଏଟା। ଏଇଟା ଖାସ୍ ଅଛି। ଏଇଟା ଜୟଲଳିତା, ଏଇଟା ଜୟଲଳିତା, ଏଇଟା ଜୟଲଳିତା। ଏଇଟା କିଏ କିଏ ଜାଣିନି, କିନ୍ତୁ ଇଏ ବି ତାଙ୍କର ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ, ପେରିୟା ସ୍ୱାମୀ ବୋଧେ, ଜାଣିନି। କିନ୍ତୁ ସେ ତାମିଲ ଲେଖିଛନ୍ତି, ଇଂଲିଶରେ କିଛି ବି ଲେଖିନାହାନ୍ତି। ଏଇଟା ପେରିୟା ସ୍ୱାମୀ, ସେଇଟା ଜୟଲଳିତା। ଭିତରକୁ ଯିବା, ଦେଖିବା। ନଜାରା ବହୁତ ଭଲ ଅଛି ଚାରିପଟରେ। ୱାଓ, ଏଇଟା କଣ MG Ramachandran, ଏଇଟା କି ଇଏ ଥିଲେ ତାଙ୍କ ମୁଖ୍ୟମନ୍ତ୍ରୀ। ଏଇଟା ତାଙ୍କ ସମାଧିଟା। ଏଇ ସେଇ ସେପଟେ ଯାଅ ଲେଖା ହେଇଛି ମକ୍କାଲ ଥିଲାଗାମ ଡକ୍ଟର MG Ramachandran. 1987ରେ ମରିଯାଇଥିଲା। ଦିଲ୍ଲୀ ନାରାୟଣ ସାମ୍ନାରେ ଜୟଲଳିତା, ଆଗରୁ ହିରୋଇନ୍ ଥିଲେ। ସବୁ ସିନେମାରେ ସେମାନେ ଆପିୟର ହେଇଥିଲେ, ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ। ତାପରେ ତାଙ୍କ ମୁଖ୍ୟମନ୍ତ୍ରୀ ହେଇଗଲେ। ଏଇଟା ତାଙ୍କ ଫଟୋଟା ଆଉ ଏଇଟା ତାଙ୍କ ସମାଧି, ମିଷ୍ଟର ଜୟଲଳିତା। ଏଣ୍ଟ୍ରି ଫିସ୍ କିଛି ବି ନାହିଁ, ଆପଣ ଫ୍ରିରେ ଆସନ୍ତୁ ଭିତରେ ଆଉ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସମାଧିକୁ ଦେଖନ୍ତୁ। କିଏ ଥିଲେ ବୋଲି ଜଣାପଡ଼ିବ, ରାମଚନ୍ଦ୍ରନ ଆଉ ଜୟଲଳିତା। ଜୟଲଳିତାକୁ ତ ସମସ୍ତେ ଜାଣିଥିଲେ, ରାମଚନ୍ଦ୍ରକୁ ଜାଣିଥିଲେ, ଆଜି ଜାଣିଲି। ସେ ବି ତାଙ୍କ ପୁରୁଣା ମୁଖ୍ୟମନ୍ତ୍ରୀ, କାହିଁକିନା ସେ ଆମେ ଜନ୍ମ ନ ହେବା ପୂର୍ବରୁ ସେ ମରିଯାଇଛନ୍ତି। ତାଙ୍କ ସମାଧିଟା ଏଇଠି, ତାପରେ ତାଙ୍କ ପଛପଟରେ ତାଙ୍କ ଜୟଲଳିତାଙ୍କ ସମାଧି ବନାଗଲା। ଆଉ ମୁଁ ଓଡ଼ିଆ ଟ୍ରିକର ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତର ସବୁଠାରୁ ବଡ଼ ବିଚ୍କୁ, ଯାହାର ଲମ୍ବ ଏଇଠୁ ନେଇକି ସେ ପଛପଟ ଦେଖୁଛ 12 କିଲୋମିଟର ସେଇଟା ବିସ୍ତୃତ ହେଇଛି ମରିନା ବିଚ୍, ଯାହାର ନାଁ ମରିନା ବିଚ୍। ଚେନ୍ନାଇର ମରିନା ବିଚ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ବହୁତ ଜଣ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ସମୟ 2ଟା ବେଳେ ବି ବହୁତ ପବ୍ଲିକ୍ ଅଛନ୍ତି। କିନ୍ତୁ ପୁରୀ ଅପେକ୍ଷା ଏଇ ଯେଉଁ ସମୁଦ୍ରଟା, ଏଇଟା ବହୁତ ଗଭୀର ଅଛି। କିନ୍ତୁ ଆମ ଯେଉଁ ପୁରୀରେ ଯେଉଁ ସମୁଦ୍ରଟା ଅଛି, ସେଇଟା କିଛି ସମତଳ ଅଛି, କିନ୍ତୁ ଏଇଟା ଦେଖନ୍ତୁ ପୁରା ଗଭୀର ଅଛି। ତଥାପି ସେ ଭିତରକୁ କେହି ଯାଉନାହାନ୍ତି ପୁରୀରେ, କିନ୍ତୁ ଆମେ ସେଇ ଭିତରକୁ ପଳାନ୍ତି ସବୁ। ଏଇଠି କିନ୍ତୁ କେହି ଯାଇପାରୁନାହାନ୍ତି। ଆଉ ଭିତରେ ବହୁତ ଖତରା ବି ଅଛି। ଏଇଟା ତ ଷ୍ଟାର୍ଟିଂ ପଏଣ୍ଟ। ମୁଁ ତମକୁ ସେପଟେ ଯାଇକି ଦେଖେଇବି ସେଇଟା ମରିନା ବିଚ୍ଟା ଆକ୍ଚୁଆଲି କୋଉଭଳିଆ ଦେଖାଯାଉଛି। ଆଉ ସେଇପଟ ହିଁ ମେନ୍ ଭ୍ୟୁଟା ସେପଟେ। ଆଉ ତଥାପି ଏଠି ବହୁତ ପବ୍ଲିକ୍ ଅଛନ୍ତି। ସେ ପଛପଟେ ଦେଖନ୍ତୁ, ପବ୍ଲିକ୍ ବହୁତ। 2ଟା ବେଳେ ବହୁତ ପବ୍ଲିକ୍। ସନ୍ଧ୍ୟାବେଳକୁ ତ ଏଠି ପୁରା ଫୁଲ୍ ହେଇଯାଏ, ଏଠି ମାର୍କେଟ ପୁରା ବସେ। ଦେଖନ୍ତୁ, ଦୋକାନ ଗୁଡ଼ା ଅଛି କିନ୍ତୁ ଖୋଲା ହେଇନି ଦୋକାନ। ସେଇଠି ବହୁତ ଗୁଡ଼ା ଦୋକାନ ଖୋଲା ହେଇଛି। ସେଇଟା ଲୋକାଲ୍ ମାର୍କେଟ ଅଫ୍ ମରିନା ବିଚ୍ର ଯେଉଁ ଲୋକାଲ୍ ମାର୍କେଟଟା, ସେଇଟା ସେଇପଟରେ ଅଛି। ଏଟା ଚାଲ ଦେଖିବା, ଆହୁରି ତ ସମୟ ଅଛି ମୋ ପାଖରେ, ଆଉ ମୁଁ ଗୋଟେ ଗୋଟେ କରିକି ଦେଖାଉଛି, ଆପଣ ଦେଖନ୍ତୁ। ମୋର ବି ଇଚ୍ଛା ହେଉଛି ଟିକେ ଗାଧୋଇବା ପାଇଁ, କ'ଣ କରିବୁ ଆଉ ଡ୍ରେସ୍ ପତ୍ର କିଛି ଆଣିନି, ତାଙ୍କୁ ଦେଖିକି ମୋତେ ଇଚ୍ଛା ହେଉଛି। ଆଉ ଆଣିନି ଆଉ ଗାଧେଇ ହେବନି, ସେପଟେ ଯାଇ ଦେଖିବା। ଆଉ ଗରମ ଲାଗୁଛି କିନ୍ତୁ ଜୋର, ପାଣି ମରିଗଲାଣି। ଯେଉଁ ସେପଟେ ଯାଇଥିଲି ସେଇଟା ପୁରା ଗଭୀର ଥିଲା, କିନ୍ତୁ ଏଇଠି ଦେଖିଲା ସମାନ ଅଛି। ଏଇଠି ଏଇଭଳିଆ ହିଁ ଡିଟୋ ପୁରୀରେ ଅଛି। ଆଉ ସେପଟେ କିନ୍ତୁ ଏପଟରେ କେହି ଗାଧଉନାହାନ୍ତି ଲୋକ, ସେପଟରେ ସବୁ ଗଭୀରରେ ଗାଧଉଛନ୍ତି। ସେଇପଟେ ତାଙ୍କୁ ଭଲ ଲାଗୁଛି, ସେପଟେ ଗଭୀରରେ ଗାଧଉଛନ୍ତି। ଆଉ ଏଇପଟେ ଏମାନେ ହିଁ ଗାଧଉଛନ୍ତି, ବଢ଼ିଆ ଅଛି। ବହୁତ ଲୋକ ଅଛନ୍ତି ଏପଟେ ଗାଧଉଛନ୍ତି, ଗାଧେଇଲା ପରେ ତାପରେ ଯାଉଛନ୍ତି। ଆଉ ମୁଁ ବର୍ତ୍ତମାନ ଏଇଠି ଅଛି, ଭାବୁଥିଲି ଲାଇଭ୍ ଆସିବି ବୋଲି, ସବସ୍କ୍ରାଇବର ତ ନାହାନ୍ତି, ଲାଇଭ୍ କ'ଣ ଆସିବୁ। ସମୁଦ୍ର ପାଣିଟା ଏଇଠି ବାସ୍ନା ହେଉଛି ପୁରା ଆଇଁଷା ଆଇଁଷା। ସେଇଠି ଯେଉଁ କମ୍ପାନୀଟା ସେପଟରେ ଅଛି ତ, ଏଇଠି ପୁରା ଫିସ୍ ଧରା ହେଉଛି, ସେପଟେ ପୁରା ଡଙ୍ଗା ମଙ୍ଗା ଗୁଡ଼ା ପୁରା ସେପଟରେ ଅଛନ୍ତି। ସେପଟେ ଯେଉଁ ଡଙ୍ଗା ଦେଖାଉଥିଲି ପୁରା ଅଛନ୍ତି। ତ ସେମିତି ପୁରା ଆମ ପୁରୀରେ ଯେଉଁ ଅଛି ସେମିତି ଆଇଁଷା ଗନ୍ଧା ହେଇନି, ଆମେ ବଢ଼ିଆ ଆରାମସେ ଗାଧନ୍ତି ଲୋକ। କିନ୍ତୁ ଏଠି ପୁରା ଆଇଁଷା ଆଇଁଷା ଗନ୍ଧଉଛି ପାଣିଟା। ନ ଗାଧେଇବା ହିଁ ବେଟର୍, କାହିଁକିନା ଏମାନେ ନାହାନ୍ତି, ଗୋଟେ ଅଭ୍ୟାସ ହେଇଗଲାଣି, ସେମାନେ ଗାଧଉଛନ୍ତି। କିନ୍ତୁ ଆମେ ଗାଧେଇଲେ ଆମକୁ ଏଇଟା କୁଣ୍ଡିରା ହେଇପାରେ। କୁଣ୍ଡିଆ ବସିଛି,